ମଧ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଏହି ଲଢ଼େଇ ସମୟରେ ୟୁକ୍ରେନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଋଷ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନର ଦୁଇଟି ସହରରେ ଅସ୍ତ୍ରବିରତି ଘୋଷଣା କରିଛି ଋଷ୍। ଯୁଦ୍ଧର ଦଶମ ଦିନରେ ଭାରତୀୟ ସମୟ ଅନୁସାରେ ସାଢେ 11 ଟାରୁ 5 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ଋଷ୍। ଏହି ସମୟରେ ରକେଟ୍ ଓ ମିସାଇଲ୍ ମାଡ଼ ବନ୍ଦ ରହିବ। ୟୁକ୍ରେନର ମାରିଉପୋଲ ଓ ବୋଲେନବୋଖ ଦୁଇ ସହରରେ ଫସିଥିବା ଭାରତୀୟ ତଥା ଅନ୍ୟ ନାଗରିକମାନଙ୍କୁ ଉଦ୍ଧାର ନ କରିବା ଯାଏଁ ଋଷ୍ ଅସ୍ତ୍ରବିରତି ଘୋଷଣା କରିଛି। ଲୋକଙ୍କୁ ଯୁଦ୍ଧ କ୍ଷେତ୍ରରୁ ଉଦ୍ଧାର କରିବା ଲାଗି ଗ୍ରୀନ୍ କରିଡର ମଧ୍ୟ କରାଯାଇଛି। ଏହି ଦୁଇଟି ସହରରେ ଭାରତୀୟ ଓ ଅନ୍ୟ ଦେଶର ନାଗରିକମାନେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅସ୍ତ୍ରବିରତି ଘୋଷଣା କରିଛି ଋଷ୍। ଗତ 24 ତାରିଖରୁ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ଋଷ୍। ୟୁକ୍ରେନର ବିଭିନ୍ନ ସହର ଉପରେ ମିଜାଇଲ ଓ ରକେଟ୍ ମାଡ଼ କରିଚାଲିଛି ଋଷ୍। ଫଳରେ ୟୁକ୍ରେନବାସୀ ଏବେ ଭୟରେ ଥରହର ହେଉଛନ୍ତି। ସେପଟେ ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ଅପରେସନ ଗଙ୍ଗା ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଏହି ସମୟରେ ଫସିଥିବା ଅନ୍ୟାନ୍ୟ ଦେଶର ନାଗରିକମାନଙ୍କ ପାଇଁ ଋଷ୍ ଯୁଦ୍ଧବିରତି ମଧ୍ୟ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।